ଆପଣ ଛାଡ଼ନ୍ତୁ। ନାଇଁ ନାଇଁ ନାଇଁ,
ଭିଜିଲାନ୍ସ ଜାଲରେ ଇଞ୍ଜିନିୟର ସ୍ବାମୀ। ରେଡ୍ ବେଳେ ପତ୍ନୀଙ୍କ ରୋବାବ୍ ଦେଖି ତାଜୁବ୍ ତଦନ୍ତକାରୀ ଟିମ୍। ଭଲ ଭାବେ ନଜର ପକାନ୍ତୁ ପୂର୍ତ୍ତ ବିଭାଗର ନୂଆପଡ଼ା ଖରିଆର ରୋଡ ଡିଭିଜନର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ସେଠୀଙ୍କ ଭୁବନେଶ୍ୱର ଘରେ ଭିଜିଲାନ୍ସ ରେଡ୍ ସମୟରେ ଏ ଦୃଶ୍ୟ ଉପରେ। ପୁରା ଯୁଦ୍ଧଂଦେହୀ ମୁଦ୍ରାରେ ସୁଶାନ୍ତଙ୍କ ପତ୍ନୀ।
ନାଇଁ ନାଇଁ ନାଇଁ।
ଘରେ ପଶିବାକୁ ବାଟ ଛାଡୁନାହାନ୍ତି
କୋର୍ଟ ଅର୍ଡର ଆଣନ୍ତୁ ମିଡ଼ିଆ ବାଲାଙ୍କର।
କି ତଦନ୍ତକାରୀ ଅଧିକାରୀଙ୍କୁ ଜବତ ଜିନିଷ ବି ଛାଡୁନାହାନ୍ତି। ଝିଙ୍କା ଝିଙ୍କି, ଛଡ଼ାଛଡ଼ି, କଥା କଥାକେ ତଦନ୍ତକାରୀ ଟିମ୍କୁ ପଢ଼ାଉଛନ୍ତି ଆଇନର ପାଠ।
କୋର୍ଟ ଅର୍ଡର ଆଣନ୍ତୁ। ମୁଁ ଚୋରି କରୁନି, ଆପଣ ଛାଡ଼ନ୍ତୁ। ନାଇଁ ନାଇଁ ନାଇଁ,
ଭିଜିଲାନ୍ସ ଜାଲରେ ଇଞ୍ଜିନିୟର ସ୍ବାମୀ। ରେଡ୍ ବେଳେ ପତ୍ନୀଙ୍କ ରୋବାବ ଦେଖି ତାଜୁବ୍ ତଦନ୍ତକାରୀ ଟିମ୍। ଭଲ ଭାବେ ନଜର ପକାନ୍ତୁ ପୂର୍ତ୍ତ ବିଭାଗର ନୂଆପଡ଼ା ଖରିଆର ରୋଡ ଡିଭିଜନର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ସେଠୀଙ୍କ ଭୁବନେଶ୍ୱର ଘରେ ଭିଜିଲାନ୍ସ ରେଡ୍ ସମୟରେ ଏ ଦୃଶ୍ୟ ଉପରେ। ପୁରା ଯୁଦ୍ଧଂଦେହୀ ମୁଦ୍ରାରେ ସୁଶାନ୍ତଙ୍କ ପତ୍ନୀ।
ନାଇଁ ନାଇଁ ନାଇଁ।
ଘରେ ପଶିବାକୁ ବାଟ ଛାଡୁନାହାନ୍ତି
କୋର୍ଟ ଅର୍ଡର ଆଣନ୍ତୁ ମିଡ଼ିଆ ବାଲାଙ୍କର।
କି ତଦନ୍ତକାରୀ ଅଧିକାରୀଙ୍କୁ ଜବତ ଜିନିଷ ବି ଛାଡୁନାହାନ୍ତି। ଝିଙ୍କା ଝିଙ୍କି, ଛଡ଼ାଛଡ଼ି, କଥା କଥାକେ ତଦନ୍ତକାରୀ ଟିମ୍କୁ ପଢ଼ାଉଛନ୍ତି ଆଇନର ପାଠ।
କୋର୍ଟ ଅର୍ଡର ଆଣନ୍ତୁ। ମୁଁ ଚୋରି କରୁନି, ଆପଣ ଛାଡ଼ନ୍ତୁ। ନାଇଁ ନାଇଁ ନାଇଁ, ନାଇଁ, ଛାଡ଼ନ୍ତୁ।
ଭିଜିଲାନ୍ସ
ଏଇଭଳି ଭାବେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବା ପରେ ସୁଶାନ୍ତ କୁମାର ସେଠୀଙ୍କର ଧର୍ମପତ୍ନୀକୁ ସିଧାସଳଖ ଭାବେ ବୁଝେଇ ଦେଇଛନ୍ତି ଯେ ଭିଜିଲାନ୍ସ ବିଭାଗ ଯେତେବେଳେ ତଦନ୍ତ କରେ, ସେତେବେଳେ ସହଯୋଗ ନ କଲେ ତାର ପ୍ରଭାବ, ତାର ରିଆକ୍ସନ କ'ଣ ହେଇପାରେ ଏବଂ ତାର ଆକ୍ସନ ମଧ୍ୟ ଭିଜିଲାନ୍ସ କ'ଣ ନେଇପାରେ।
ଏପଟେ ଏକକାଳୀନ ୮ଟି ସ୍ଥାନରେ ରେଡ୍ରୁ ସାମ୍ନାକୁ ଆସିଛି ଇଞ୍ଜିନିୟର ସୁଶାନ୍ତ ବାବୁଙ୍କ ଅସତ ଅର୍ଜନର କଳା ଚିଠି। ପୁଳା ପୁଳା ଦାମୀ ପ୍ଲଟ୍ ସହ କୋଠା, ଫାର୍ମହାଉସ୍, ଏମିତି କେତେ କ'ଣ। ଭୁବନେଶ୍ୱରର ଗଙ୍ଗୋତ୍ରୀ ନଗରରେ ଥିବା 3 ମହଲା ବିଶିଷ୍ଟ ଏ ବହୁତଳ ପ୍ରାସାଦ କୌଣସି ହୋଟେଲଠାରୁ କମ୍ ନୁହେଁ। 2500 ବର୍ଗଫୁଟ ଜମି ଓ 6500 ବର୍ଗଫୁଟରେ ତିଆରି ଏ କୋଠାରେ ପାଖାପାଖି 5ରୁ 6ଟି ପରିବାରକୁ ଭଡ଼ା ସୂତ୍ରରେ ଘର ଦିଆଯାଇଛି। ଘର ପାଖକୁ ଲାଗି 1500 ବର୍ଗଫୁଟ ଜମିରେ ଆଉ ଏକ କୋଠା ବି ତିଆରି ଚାଲିଛି। ଏତିକି ନୁହେଁ, ବାବୁଙ୍କର ଭୁବନେଶ୍ୱର ଓ ପୁରୀରେ 9ଟି ଦାମୀ ପ୍ଲଟ୍ ତ ଅଛି, ତା ସାଙ୍ଗକୁ ପିପିଲି ବିଲିପଡ଼ାରେ ବିରାଟ ଫାର୍ମହାଉସ୍ ମଧ୍ୟ ଅଛି। ଏକର ଏକର ଜମିରେ ଥିବା ଇଏ ସେଇ ଫାର୍ମହାଉସ୍। ଏଥିସହିତ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଓ ବୀମା ଜମାରାଶି, ଗୋଟିଏ ଦାମୀ କାର୍ ସହ ଆଉ ଏକ ବେନାମୀ ଦାମୀ କାର୍ର ସନ୍ଧାନ ବି ପାଇଛି ଭିଜିଲାନ୍ସ ଟିମ୍।
ମୋ ବିଷୟରେ କିଛି ଅଭିଯୋଗ ତ ମୁଁ ଜାଣିନାହିଁ। ଆଜ୍ଞାମାନେ ତ ଆସିଥିଲେ, ସେଠୁ କବାଟ ଖୋଲାଖୋଲି କରିକି ଦେଖିଲା ବେଳକୁ ସର୍ଚ୍ଚ ୱାରେଣ୍ଟ ଥିଲା। ସେଠୁ ଘର ସବୁ ଆଜ୍ଞାମାନେ ଦେଖିଲେ, ସବୁ ରୁମ୍ ସବୁ ଯାହା ଯାହା ଥିଲା ସବୁ ଦେଖିଲେ। ମୋ ପାଖରେ ସେମିତି କିଛି ନାହିଁ, ନା ଟଙ୍କାଟେ ମିଳିଲା, ନା ମୋ ପାଖରେ ସୁନା ଗହଣା ଅଛି, କିଛି ନାହିଁ ସେମିତି। କେବଳ ଅଫିସ୍ କାଗଜପତ୍ର ଅଛି ଘରେ, ଅଫିସରେ ବି ଅଫିସ୍ କାଗଜପତ୍ର ଅଛି।
ଭିଜିଲାନ୍ସ ବିଭାଗ ରେଡ୍ କରିବା ପରେ 8ଟି ପ୍ଲଟ୍, ପିପିଲିରେ ଥିବା ଫାର୍ମ ହାଉସ୍, ଏ ଗଙ୍ଗୋତ୍ରୀ ନଗରରେ 3 ମହଲା ବିଶିଷ୍ଟ ଘର ଏବଂ ଅର୍ଦ୍ଧନିର୍ମିତ ଆଉ ଏକ ଘରର ସନ୍ଧାନ ପାଇବା ସହ ସମ୍ପୂର୍ଣ୍ଣ ଭାବେ ରେଡ୍ ଜାରି ରହିଛି। 8ଟି ସ୍ଥାନରେ ରେଡ୍ କରୁଥିବା ଭିଜିଲାନ୍ସ ବିଭାଗକୁ ଅପୂର୍ବ ସଫଳତା ମିଳିଛି।
ଭୁବନେଶ୍ୱର ସମେତ ଖରିଆରରେ ଥିବା ସୁଶାନ୍ତଙ୍କ ସରକାରୀ କ୍ୱାର୍ଟର ଓ ଅଫିସରେ ରେଡ୍ ଜାରି ରହିଥିବା ବେଳେ ସମ୍ପତ୍ତିର ତାଲିକା ଆହୁରି ଲମ୍ବିବା ନେଇ ଆଶା ରଖିଛି ଭିଜିଲାନ୍ସ। ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।